ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ଜେପିସିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ପିପି ଚୌଧୁରୀ ଜେପିସି ସଦସ୍ୟଙ୍କ ଏନେଇ ସହମତି ସୃଷ୍ଟି ପାଇଁ ଅନୁରୋଧ କରିଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଏହି ବୈଠକରେ ଆଇନ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 18,000 ପୃଷ୍ଠାର ଏକ ବିସ୍ତୃତ ରିପୋର୍ଟ ଜେପିସିର ସଦସ୍ୟମାନଙ୍କୁ ହସ୍ତାନ୍ତର କରାଯାଇଛି। ଗତ ଶୀତ ଅଧିବେଶନ କାଳରେ ଏହି ବିଲ୍ଟି ସଂସଦରେ ଆଗତ ହୋଇଥିବା ବେଳେ ଅଧିକ ଚର୍ଚ୍ଚା ଆଲୋଚନା ପାଇଁ ଏହାକୁ ଜେପିସିକୁ ପଠାଇ ଦିଆଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ଜେପିସିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ପିପି ଚୌଧୁରୀ ଜେପିସି ସଦସ୍ୟଙ୍କ ଏନେଇ ସହମତି ସୃଷ୍ଟି ପାଇଁ ଅନୁରୋଧ କରିଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଏହି ବୈଠକରେ ଆଇନ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 18,000 ପୃଷ୍ଠାର ଏକ ବିସ୍ତୃତ ରିପୋର୍ଟ ଜେପିସିର ସଦସ୍ୟମାନଙ୍କୁ ହସ୍ତାନ୍ତର କରାଯାଇଛି। ଗତ ଶୀତ ଅଧିବେଶନ କାଳରେ ଏହି ବିଲ୍ଟି ସଂସଦରେ ଆଗତ ହୋଇଥିବା ବେଳେ ଅଧିକ ଚର୍ଚ୍ଚା ଆଲୋଚନା ପାଇଁ ଏହାକୁ ଜେପିସିକୁ ପଠାଇ ଦିଆଯାଇଛି।